ସ୍କୁଲ ପୂଜା ପାଇଁ ମୂର୍ତ୍ତି ଆଣିବାକୁ ଯାଇ ଦୁର୍ଘଟଣାର ଶିକାର ହୋଇଛନ୍ତି କୁନି କୁନି ଛାତ୍ର। ବାଲେଶ୍ୱର ଜିଲ୍ଲା ଓଲମରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଘଟିଛି ଅଘଟଣ। ସ୍କୁଲ ପୂଜା ପାଇଁ ମୂର୍ତ୍ତି ଆଣିବାକୁ ଯାଇଥିବା ବେଳେ ଅଟୋଟି ଓଲଟି 3 ଛାତ୍ର ଆହତ ହୋଇଛନ୍ତି, ଆଉ 2 ଛାତ୍ର ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଆହତମାନଙ୍କୁ ହାତୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ ଦିନ 10ଟା ସମୟରେ ସ୍କୁଲର 4 ଜଣ ଦଶମ ଶ୍ରେଣୀର ଛାତ୍ର, ଜଣେ ନବମ ଶ୍ରେଣୀର ଛାତ୍ର ସହ ଶିକ୍ଷକ ଅଟୋରେ ସ୍କୁଲରେ ପୂଜା ପାଇଁ ମୂର୍ତ୍ତି ଆଣିବାକୁ ରାଇବଣିଆ ଯାଉଥିବା ସମୟରେ କଣ୍ଟାବଣିଆ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିବାରୁ ଅଟୋରେ ଥିବା 5 ଜଣ ଛାତ୍ର, ଜଣେ ଶିକ୍ଷକ ଓ ଡ୍ରାଇଭର ଗୁରୁତର ହୋଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ସହାୟତା କ୍ରମେ ସେମାନଙ୍କୁ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ତାଙ୍କୁ ପଠାଇ ଦିଆଯାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଅଟୋ ଫେରାର ହୋଇଯାଇଥିବା ବେଳେ ଗାଡ଼ିରେ ଥିବା ଶିକ୍ଷକଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।